ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 10,000 ପାର। ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ରାଜଧାନୀକୁ ନେଇ ବଢ଼ିଲା ମୁଣ୍ଡବିନ୍ଧା। ବିଶେଷଜ୍ଞ କହିଲେ, ଗୋଷ୍ଠୀ ସଂକ୍ରମଣ ପାଇଁ ସ୍ଥିତି ଅଣାୟତ୍ତ। 10ରୁ 15 ଦିନ ଭିତରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦେଶରେ କରୋନାର କରାଳ ରୂପ। ଦିନକରେ 4 ଲକ୍ଷ ଟପିଲା ପଜିଟିଭ୍ ସଂଖ୍ୟା। ଆଉ 3523 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ 60,000 ତଳକୁ ଖସୁନି ସଂକ୍ରମଣ। ଦିଲ୍ଲୀରେ ଆହୁରି ସପ୍ତାହେ ବଢ଼ିଲା ଲକଡାଉନ। କରୋନା ଚେନ୍ ଭାଙ୍ଗିବା ପାଇଁ ପ୍ରୟାସ। ରାଜ୍ୟର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଶୂନଶାନ। ପୋଲିସର ଜୋରଦାର ଚେକିଂ ଏବଂ ବ୍ଲକିଂ। ଅମାନିଆ ଗଣିଲେ ତଣ୍ଡ। ସେପଟେ ସରପଞ୍ଚଙ୍କ ଅନୁରୋଧରେ ଯାଜପୁରର ସବୁ ପଞ୍ଚାୟତକୁ ସଟ୍ଡାଉନ୍ କଲେ ଜିଲ୍ଲାପାଳ। ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ। ଭ୍ୟାକ୍ସିନ୍ ଅଭାବରୁ ଅଧିକାଂଶ ରାଜ୍ୟରେ ହୋଇପାରିଲା ନାହିଁ ଆରମ୍ଭ। 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ରାଜଧାନୀରେ ହେଲା ଡ୍ରାଏ ରନ୍। ସୋମବାର ପାଇଁ ସମୟସୀମା ଧାର୍ଯ୍ୟ। ସେପଟେ ଭାରତରେ ପହଞ୍ଚିଲା ରୁଷିଆର ସ୍ପୁଟନିକ୍ ଭି ଟିକା। ଆସନ୍ତାକାଲି 5 ରାଜ୍ୟ ପାଇଁ ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହେବ କାଉଣ୍ଟିଂ। କୋଭିଡ କଟକଣା ଭିତରେ ହେବ ଗଣତି। ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲ୍ ଆକଳନରେ ଟିଏମ୍ସି ଏବଂ ବିଜେପି ମଧ୍ୟରେ କାଣ୍ଟେ କା ଟକ୍କର। ନାଇଟ୍ କର୍ଫ୍ୟୁରେ ଡ୍ରଗ୍ସ କାରବାର। ବାଲେଶ୍ୱରରୁ 1 କୋଟି 36 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। 2 ଗିରଫ। ସୀମାରେ କଡ଼ା ପହରା ସତ୍ତ୍ୱେ କୋଲକାତାରୁ କେମିତି ଆସୁଛି ଧଳା ଜହର, ତାକୁ ନେଇ ପ୍ରଶ୍ନ। ଏବଂ ମହାମାରୀରେ ଗରିବଙ୍କ ମୁହଁରେ ଆହାର। କଟକରେ ଦୁଇ ଭଉଣୀ ବଢ଼ାଇଲେ ସହଯୋଗର ହାତ। ରାସ୍ତା କଡ଼ରେ ନିରାଶ୍ରୟଙ୍କୁ ଯୋଗାଉଛନ୍ତି ଖାଦ୍ୟ। ରାଜଧାନୀରେ ଅସହାୟଙ୍କୁ ଦାନ ଯୋଗାଇଲେ ସ୍ୱେଚ୍ଛାସେବୀ ସଂଗଠନ।